ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ଥାନା ଆଗଲପୁର ପ୍ୟାକ୍ସ ବାର୍ଷିକ ସାଧାରଣ ସଭା ପ୍ୟାକ୍ସ ମଙ୍ଗୁଆଲ ବିରୁସନ ସାହୁଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ବରପାଲି ତହସିଲଦାର ରୁକ୍ମଣ କୁମାର ମେହେର ମୁଖିଆ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ବରପାଲି ପ୍ୟାକ୍ସ ମଙ୍ଗୁଆଲ ଗୁରୁ ମେହେର, କୁମ୍ଭାରୀ ପ୍ୟାକ୍ସ ମଙ୍ଗୁଆଲ ପ୍ରଫୁଲ୍ଲ ପ୍ରଧାନ, କଣ୍ଟାପାଲି ପ୍ୟାକ୍ସ ମଙ୍ଗୁଆଲ ଧ୍ରୁବ ସାହୁ, ସମବାୟ ବ୍ୟାଙ୍କ ମ୍ୟାନେଜର କିଶୋର ଦେବତା ଯୋଗ ଦେଇକରି ଚାଷୀ ଚାଷୀମାନଙ୍କର ହିତର ଲାଗି ସବୁ ପ୍ରକାର କାମ କର୍ମୁ ବୋଲି କହିଛନ୍। ସବୁ ପ୍ୟାକ୍ସ ମେମ୍ବର ମାନେ ମଚା ଉପରେ ଥିଲା ବେଲକେ ସଂଯୋଜନା ବିବରଣୀ ପାଠ ଆରୁ ଧନ୍ୟ ଧନ୍ୟ ଜଣେଇଛନ୍ ବରପାଲି ପ୍ୟାକ୍ସ ସଚିବ ଗୋବର୍ଦ୍ଧନ ଭୋଇ।
ଗର୍ବିତ ଆପଣମାନେ ମୋତେ ସଭାପତି ରୂପେ ଇ ଜାଗାରେ ମୋତେ କିଛି କହିବାର୍ ଲାଗି ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ଯେ ଠିଆ ହେଇ କହିପାରୁଛେ, ମୋ ଥିଲେ ଗର୍ବିତ। ଆପଣମାନଙ୍କୁ ପୁରାପୁରି ମୋର ଆନ୍ତରିକ ଧନ୍ୟବାଦ ଦେମି और କେନ୍ତେ ଧନ୍ୟବାଦ ଦେମି, ମୁଁ ବି ସେ କହିପାରେ। ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ଆପଣଙ୍କୁ ପଦେ କହିବାର ମୌକା ପାଇଛେ, ଆପଣମାନଙ୍କର ସୁଖ ଦୁଃଖରେ କିଛି ଭାଗିଦାର ହେବାର ଲାଗି ସୁଯୋଗ ପାଇଛେ। ଯାହା ବି ହଉ, ଆମେ କରୋନା ପିରିୟଡ଼ ଲାଗି ଆମେ ଗୋଟେ ଜିବି ମିଟିଂଟେ କରି ନାଇଁ ପାରୁଛେ। 3-4 ମାସ ହେଲା ସେ କରୋନା ବେମାର ଲାଗି ଆମେ ବସବାର ବି ସୁଯୋଗ ନାଇଁ ପାଇ, ଚାଷୀମାନେ ନିଜର ଦୁଃଖ ସୁଖ ହେବାର ଲାଗି ସୁଯୋଗ ନାଇଁ ପାଇ। और ସୌଭାଗ୍ୟବଶତଃ ଆମର ବୋର୍ଡ ଥିଲାବେଳେ ଇ ମୌକାଟେ ପାଇଛୁ ଯେ ଆପଣମାନଙ୍କର ସୁଖ ଦୁଃଖ କଥା ପଦେ ହେବାର ଲାଗି, ଆପଣମାନଙ୍କର ସାଙ୍ଗେ ମିଶିକି କିଛି କଥା ହେବାର ଲାଗି ସୁଯୋଗ ପାଇଛୁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଦାବେଳେ ଚାହୁଁଛେ ଚାଷୀମାନଙ୍କ ସୁବିଧା କରବାର ଲାଗି, ସବୁବେଳେ ଚାଷୀ କେମିତି ଆଗରେ ହେବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଦାବେଳେ ଚେଷ୍ଟା କରୁଛି। ଆଉ ଗୋଟେ କଥା କହିବାର ଲାଗି ଚାହୁଁଛେ, ଆମେ 50,000 ଯେତେବେଳେ ଲୋନ୍ ନେଉଥିଲା, 50,000 ଉପରେ ଆମକୁ ଇଣ୍ଟରେଷ୍ଟ ଦେବାକେ ପଡ଼ୁଥିଲା। ଇହାଦେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଯେନ୍ଟା 0%, 1 ଲାଖ ଟଙ୍କା, 1 ଲକ୍ଷ ଟଙ୍କା ନେଇ ପାରମା, ଯେନ୍ଟା ଆମକୁ ଇଣ୍ଟରେଷ୍ଟ ଦେବାକେ ନାଇଁ ପଡ଼େ। ଚାଷୀମାନଙ୍କର ସୁବିଧା କରବା ଲାଗି ସଦାବେଳେ ଅଛେ। और ମୁଁ ପ୍ରେସିଡେଣ୍ଟ ସାଙ୍ଗେ ଆପଣଙ୍କୁ କହି ରଖୁଛେ, ଆପଣମାନଙ୍କର ଦୁଃଖ ସୁଖ ଲାଗି ସଦାବେଳେ ଠିଆ ହେଇଥିଲି। ଯେତେବେଳେ ରାତି 12 ବଜେ, 1 ବଜେ, 2 ବଜେ ଆପଣ ଫୋନ୍ କରିବେ, ମୁଁ ଆପଣଙ୍କ ସାମ୍ନାକେ ଠିଆ ହେଇପାରିବି।
ଆଜି ଆମେମାନେ ଏଠାରେ ଠିଆ ହେଇପାରିଛୁ, ସେଇମାନଙ୍କର ବିଶ୍ୱାସକୁ କେବେ ବି ତଲେ ପକାଇବା ନାହିଁ। ଏସବୁ ଆମେ କହିବାକୁ ଯାଉଛୁ, ଯେନ୍ମାନେ ଆମକୁ ନେଇକରି ଏତ୍କି ଦୂର ଆଇଛନ୍, ଏତ୍କି ଦୂର କହିଛନ୍ କି ଆମକୁ
କରିକରି ତୁମ ଲାଗି ଜାନ ଦେବାର ଲାଗି ରେଡି ଅଛୁ। ଲୋନ୍ ସାର ଉପରେ ତୁମର କେବେ ବି କ୍ଷତି ନା ହୁଏ। ଆଉ ଫୋନ ଜଣେଇଦେବ ଯେ ଆମେ ସେ ଜାଗାରେ ତୁମର ପାଖେ ଖାଡ଼ା ହେବାର ଲାଗି ରେଡି ଅଛୁ। କେନ୍ସି ଅସୁବିଧା ବି କେବେ ନା ହୁଏ ଆମର ଜି ଥିବାର ପର୍ଯ୍ୟନ୍ତ 5 ବର୍ଷ।
କୃଷି ସମବାୟ ସମିତିର ସଭାପତି ଦୁର୍ଗା ବାବୁ।
ଆପଣଙ୍କର ଲାଗି ଏଇ ସୋସାଇଟି ହଉଛି ଆପଣଙ୍କର ସୋସାଇଟି, ଆପଣଙ୍କର ଅଂଶଧନରୁ ହଉଛି ଏଇ ସୋସାଇଟି ଚାଲୁଛେ। ଏ ବ୍ୟାଙ୍କ ବେଲେ ଚାଲୁଛେ ଆପଣଙ୍କର ଲାଗି, ଆପଣଙ୍କର ଅଂଶଧନରୁ ଚାଲୁଛେ। ଆପଣ ନୂଆ ସଭାପତିକେ ପାଇଛନ୍, କେତେବେଳେ ସାର
ଆରମ୍ଭ ହେଇଥିଲା। ତାପରେ 1966ରେ ଆମର ରେଜିଷ୍ଟ୍ରେସନ ହେଲା ଆଉ 1904 ମସିହାରୁ ଓଡ଼ିଶାରେ ସମବାୟ ଆନ୍ଦୋଳନ ଆରମ୍ଭ ହେଇଥିଲା। ତଥାପି ବର୍ତ୍ତମାନ ବି ଏତ୍କି ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସହଯୋଗରେ, ଚାଷୀମାନଙ୍କର ସହଯୋଗରେ ସୋସାଇଟି ଚାଲି ଆସୁଛେ। ଆଗକେ ଆହୁରି ବି ନୂଆ ନୂଆ ଜିନିଷ ମାନେ ହେତେ ଯାଉଛେ। ବର୍ତ୍ତମାନ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମର ସୋସାଇଟିରେ ଅନଲାଇନରେ କାମ ଆରମ୍ଭ ହେଇଗଲାନ। ଅନଲାଇନ୍ କାମ ହେଲା ପରେ ମାସେ 2 ମାସ ଭିତରେ ଆପଣ ମାଇକ୍ରୋ ATM ବି ଆସବା, ଯେନ୍ଟା ଆପଣ ବ୍ୟାଙ୍କକେ ଯିବାର ପଡ଼ୁଛେ, 5000 10,000 ଭିତରେ ପହଲା ଲିମିଟ୍ ଥିଲା, ସେନୁ ଆପଣ ସୋସାଇଟିରୁ ହିଁ ପଇସା ମାଇକ୍ରୋ ATMରୁ ପଇସା ନେଇପାରିବେ। ଆଉ ଗୋଟେ ଜିନିଷ ଆପଣ କହିବା ଲାଗି ଚାହୁଁଛେ ମୁଇଁ ଯେ ବର୍ତ୍ତମାନ ଆମର ସରକାର 49,000 ପର୍ଯ୍ୟନ୍ତ ସୁଧ ଛାଡ଼ କରିଥିଲେ ଋଣ ଉପରେ। ବର୍ତ୍ତମାନ ସେଟା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ସୁଧ ବି ନା ଲାଗେ, ପ୍ଲସ୍ ବିଭିନ୍ନ ରକମ ସ୍କିମ୍ ଅଛେ, ଆଉ ସେ ସ୍କିମ୍ରେ ଆପଣ ସୁବିଧା ସୁଯୋଗ ଉଠାଉନ୍ ସେଟାକେ। ପ୍ଲସ୍ ଆପଣମାନେ କାଣା ହେଉଛି, ଆମର ବର୍ତ୍ତମାନ 2704 2722 ଜଣ ମେମ୍ବର ଆମର କାରବାର କରୁଛନ୍, କିନ୍ତୁ ଆଗଲପୁର ସାଇଡ଼୍ରେ ବହୁତ ମେମ୍ବର ଅଛେ। ତାପରେ ଆପଣ କାଣା ହେଉଛି, ଆମର ଆଗଲପୁର ଷ୍ଟେଟ୍ ବ୍ୟାଙ୍କ ବି ଅଛି, କିନ୍ତୁ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଯେ ସୁବିଧା ପାଉଛନ୍, ସୁବିଧା ପାଇବେ, ଆମର ଠାନେ ବେଶୀ ତାର ସୁବିଧା ପାଇବେ। ଆଉ ସେ ସୁବିଧାର ସୁଯୋଗ ନଉନ୍ ଆଉ ଠିକ୍ ସମୟରେ ଆପଣ ଋଣ ପରିଶୋଧ କରିକିରି ଆମର କାଣା ହେଉଛି, ସବୁ ଆମର ଷ୍ଟାଫ୍ ବାଲାକୁ ଆପଣ ପାଖକେ ଯିବାରେ ପଡ଼ୁଛେ ଋଣ ସୁଝିବାର ଲାଗି, ଆଉ ସେଠି ହଇରାଣ ହେବାରେ ପଡ଼ୁଛେ। ଆପଣ ନିଜେ ଆସିକି ସ୍ୱତଃପ୍ରବୃତ୍ତ ନଉନ୍ ଆଉ 0% ଇଣ୍ଟରେଷ୍ଟର ସୁବିଧା ନଉନ୍।
କିପରି ଉନ୍ନତି ହେବ, ଚାଷୀ କିପରି ସମ୍ମାନ ପାଇବ, ଆମେ ସବୁବେଳେ ବୋର୍ଡ ସଦସ୍ୟ ମିଟିଂରେ ବାରମ୍ବାର ଉପସ୍ଥାପନା କରୁ। ସମସ୍ତ ଚାଷୀ ଆଗଲପୁର ଗ୍ରାମ।
ଏପର୍ଯ୍ୟନ୍ତ ବି ସେ ତାଙ୍କର ନାଁରେ ଥାଇକିରି ସେଟା ଆମର ପଞ୍ଚାୟତ ବିଭାଗକେ ପଲେଇ ଯାଇଛେ। ସେ ଆଜ୍ଞା ପହିଲି ଆମକୁ ଦାନ ଦେଇଥିଲେ ବୋଲିକରି ସେ ଜିନିଷଟା ଆମର।
ଶ୍ରୀ ଛାଲ ଗୁନ୍ତିଆ ମୋର୍ ଗାଁରେ ସୋସାଇଟି ହେବା ବୋଲିକିରି ତାକର ନିଜର ରୟତି ଜମି ଆପଣମାନଙ୍କୁ ଭାଗ ଦେଲା ଭଳିଆ ଦେଇଛନ୍। ସେ ସମ୍ପତ୍ତିକେ ଆପଣମାନେ ଉପଭୋଗ କରବେ। ସେଟା ମୁଇଁ ବି ସୁଦ୍ଧା ହେଇଥାଉ ଆମର କି ଅଲଗା କାହାର ନାଁରେ ପଞ୍ଚାୟତକେ ଯାଇଥାଉ, କାଳେ ଯାଇଥାଉ, ଆମେ ସେତିକେ ନାଇଁ ଯାଉଁ। ମୋର ବାପା ଛାଲ ଗୋତିଆ ମନା କରିଛନ୍, ମୁଇଁ ଯେନ୍ଟା ହାତ ଲଗେଇ ନେଇଛେ ସେ ଜାଗାକେ ତମେ ମୋର୍ ନାଇଁ ବୋଲବ, ସେଟା ଅଞ୍ଚଳବାସୀ ମୋର୍ ଡୁଲାମଣି ପୁଅ ଗୋଟେ ଯେନ୍ତା ନୃପ ପୁଅ ଗୋଟେ ହେନ୍ତା ଇ ଅଞ୍ଚଳ ପ୍ରଜା ମାନେ ବି ସେମାନେ ଉପଭୋଗ କରବେ ବୋଲିକିରି ସେ ଶାସନକେ ଆମକୁ ଆମର ଠାନୁ ବିଦାୟ କରିନେଉଛନ୍। ତ
ନାମରେ ନାମିତ ହୋଇ 1966 ମସିହା ଜୁନ୍ 26 ତାରିଖ ଦିନ ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଜୀକୃତ 148 ବର୍ଗ
ପାଏନ୍ ବୋତଲ ପକଉଛୁ। ସେଥିର୍ଲାଗି ଇନୁ କେନ୍ତା କରି ଗୋଟେ ସୋସାଇଟି ହେବା। ଆମର ପୂର୍ବତନ କାହ୍ନୁଚରଣ ଖମାରୀ ସେନୁ କାମ କରୁଥିଲେ, ଆମର ଗାଁ ଲୋକେ ସେ ତାକୁ ଚାକିରି ଦେଇଥିଲେ, ସେ ରିଟାୟାର୍ଡ ହେଲେନ। କିନ୍ତୁ ଆମେ ସେନୁ ଅସୁବିଧା ଭୋଗ କରୁଛୁ, ଆମର ଇନୁ ସୋସାଇଟିରେ ନା ହେବା। ସେନୁ ମୁଇଁ ସଭାପତି ମହୋଦୟକୁ ଅନୁରୋଧ କରୁଛେଁ, ଆଇ ଭଲ୍ ଗୋଟେ ସଭାଟେ କଲେ ସେଥିର୍ଲାଗି ଗାଁ ଲୋକେ ଜାଣିପାରିଲେ ସେ ଗୋଟେ ଆମେ କେନ୍ତା କରି ପାଇମୁ ଚାଷୀମାନେ, ସେଟା ଆପଣମାନେ ସୁବିଧା କରୁନ୍।
ସେକ୍ରେଟାରୀ ଆଜ୍ଞାକୁ କହୁଛେ, ଏଇଟା ଗୋଟେ ନୋଟ୍ କରୁନ୍, ଇନୁ ବହୁତ ଜଲ୍ଦି ଅଫିସ କରବାର ଆମେ ଚେଷ୍ଟା କରବୁ। ଏକ ନମ୍ବର ଗଲା। ଦୁଇ ଆମେ ଚାଷୀ ଡାଇରେକ୍ଟ ଇନକେ ଆସୁ ଆଜ୍ଞା, ଆମେ ଡିମାଣ୍ଡ କର୍ମା ଯେ ଆମକୁ ଗାଡ଼ି ପଠା ଭାଇ, ତୁଇ ମିଲବାଲା ଇନୁ ଧାନ ଉଠା ବୋଲି କହେମା। ଆଉ ଏଇଟା ମୁଁ କରିଥିଲି, ଯେନ୍ଟାକି 8 ଦିନ 10 ଦିନ ଆମେ ମାର୍କେଟ ବନ୍ଦ କରିଥିଲା ମହଦାର, ଆପଣମାନେ ଭଲ କରି ଜାଣିଥିବେ। ମୁଁ ଡିମାଣ୍ଡ କରିଥିଲି, ମିଲବାଲା ଆସୁ ଇନୁ ଧାନ ନଉ ବୋଲିଥିଲି। ମୁଁ ନିଜେ ଷ୍ଟ୍ରାଇକ୍ କରିଥିଲି ସେ ଉପରେ, ମୋର ଧାନ ପହଲା ପକେଇକରି 77 କୁଇଣ୍ଟାଲ ଧାନ ମୁଁ ନିଜେ ପକେଇଥିଲି। और ପ୍ରଶାସନକେ କହିଥିଲି ତମେ ଗାଡ଼ି ପଠ ବୋଲି, ଯେନ୍ଟା ଅସୁବିଧା ସେଟା ହେଲା, ନାଇଁ ଆସି ପାରିଲା।
ଆରମ୍ଭ ହୁଏ। ଏହି ଅବସରରେ ଆପଣଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଇକି ଆଜି ଏକାର ସଭାରେ ଆପଣମାନେ ସମସ୍ତେ ନିଜ ନିଜର ବହୁମୂଲ୍ୟ ସମୟ ଦେଇକରି ଆସିକରି ସଭାକେ ସାଫଲ୍ୟ ମଣ୍ଡିତ କରିଛନ୍। ଏଥିର୍ଲାଗି ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ସହ ଅଭିନନ୍ଦନ।
ଚାଷୀମାନଙ୍କର ବିନା ଉନ୍ନତିରେ ଦେଶ ଉନ୍ନତି ହେଇପାରିବ ନାହିଁ, ଆଉ ଚାଷୀ ହସିଲେ ହିଁ ଦେଶ ହସିବ। ମୋ ତରଫରୁ ଏତେ ମାତ୍ର କହିବି, ଚାଷୀମାନଙ୍କ ପାଇଁ ତହସିଲ ଅଫିସ ଆଉ ମୁଁ ସବୁବେଳେ ଅଛି। ଆପଣ ଯେତେବେଳେ ଯାହା ସମସ୍ୟା ଅଛି ଡାଇରେକ୍ଟ ଆସିକରି ମୋତେ ଯୋଗାଯୋଗ କରିପାରିବେ ଆଉ ହେଇପାରିବ ଆପଣଙ୍କ ପାଇଁ ମୁଁ ସହଯୋଗ କରିବା ପାଇଁ ଚେଷ୍ଟା କରିବି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।